ବିଭାଗର ଚିଠିକୁ କଲେଜ କର୍ତ୍ତୃପକ୍ଷଙ୍କ ବେଖାତିର। ଓଡ଼ିଶାର ସମସ୍ତ ସରକାରୀ ମହାବିଦ୍ୟାଳୟରେ ସ୍ନାତକ ଓଡ଼ିଆ ପାଠ୍ୟକ୍ରମ ଅଧ୍ୟୟନ ପାଇଁ ପାଉଣା ଛାଡ଼ କରାଯାଇଥିଲେ ମଧ୍ୟ ଏହାକୁ ବେଖାତିର କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଏହି ମହାବିଦ୍ୟାଳୟ ସର୍ବପୁରାତନ ହେଲେ ମଧ୍ୟ ଉଚ୍ଚଶିକ୍ଷା ବିଭାଗର ଚିଠିକୁ ବେଖାତିର କରିଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ଚଳିତ ବର୍ଷ ସ୍ନାତକ ଓଡ଼ିଆ ବିଭାଗରେ 88 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ତେବେ ନାମ ଲେଖାଇବା ପାଇଁ ସରକାରଙ୍କ ପକ୍ଷରୁ ଫିଜ୍ ଛାଡ଼ କରାଯାଇଥିଲେ ମଧ୍ୟ କଲେଜରେ ନାମଲେଖା ଫିଜ୍ ବାଧ୍ୟତାମୂଳକ ବୋଲି ଛାତ୍ରଛାତ୍ରୀମାନଙ୍କୁ କର୍ତ୍ତୃପକ୍ଷ ବାଧ୍ୟତାମୂଳକ ବୋଲି ନେଇଛନ୍ତି। କଲେଜ କର୍ତ୍ତୃପକ୍ଷ ମନମୁଖୀକୁ ନେଇ ଛାତ୍ରଛାତ୍ରୀମାନେ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀଙ୍କ ଭାବାବେଗ ସହିତ ଖେଳିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।